ସରକାରୀ ଜମି ସାଧାରଣ ଲୋକଙ୍କର ସମ୍ପତ୍ତି, କିନ୍ତୁ ଆଜି ସେହି ଜମି କିଛି ପ୍ରଭାବଶାଳୀଙ୍କ ଦଖଲରେ ରହିଛି। କେଉଁଠି ଘର ତ ଆଉ କେଉଁଠି ଦୋକାନ ତ ପୁଣି କେଉଁଠି ବଡ଼ ବଡ଼ କମ୍ପ୍ଲେକ୍ସ। ଡେରିରେ ହେଲେ ବି ସରକାରୀ ଜମିକୁ ଚିହ୍ନଟ କରି ପ୍ରତି ତହସିଲରୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିଭାଗ। ହେଲେ ବାସ୍ତବରେ ତାହା କେତେ କାର୍ଯ୍ୟକାରୀ, ତାହା କେନ୍ଦୁଝର ବଡ଼ବିଲରେ ଦେଖିଲେ ଜଣାପଡ଼େ।
ସରକାରୀ ଜମିରେ ବେଆଇନ ନିର୍ମାଣ। ବର୍ଷ ବର୍ଷ ଧରି ବେଆଇନ ଭାବେ ଏହି ଜମିରେ ହୋଇଛି ନିର୍ମାଣ କାର୍ଯ୍ୟ। ଏପରିକି ଜବରଦଖଲକାରୀଙ୍କ କବ୍ଜାରୁ ଜଙ୍ଗଲ ଜମି ମଧ୍ୟ ବାଦ୍ ପଡ଼ିନି। ବଡ଼ବିଲ ପୌରାଞ୍ଚଳରେ ଶହ ଶହ ଏକର ସରକାରୀ ଜମି ଏବେ ଜବରଦଖଲକାରୀଙ୍କ କବ୍ଜାରେ। ବହୁ ପ୍ରଭାବଶାଳୀ ବ୍ୟକ୍ତି ସରକାରୀ ଜମି ଜବରଦଖଲ କରି ଏଠାରେ ନିର୍ମାଣ କରିଛନ୍ତି ବଡ଼ ବଡ଼ ବିଲ୍ଡିଂ। କେଉଁଠି ଘର ତ ଆଉ କେଉଁଠି ଦୋକାନ ଘର, ପୁଣି କେଉଁଠି ବଡ଼ ବଡ଼ କମ୍ପ୍ଲେକ୍ସ ଦେଖିବାକୁ ମିଳିଛି। ବେଧଡ଼କ ଭାବେ ସରକାରୀ ଜମି କିଣା ବିକା ହେଉଥିବା ଅଭିଯୋଗ ମଧ୍ୟ ହୋଇଛି। ଅନେକ ସ୍ଥାନରେ ଜୋରସୋରରେ ଚାଲିଛି ନିର୍ମାଣ କାର୍ଯ୍ୟ।
ବଡ଼ବିଲରେ ଜବରଦଖଲର ସଂଖ୍ୟା ହେଲା ସବୁଠାରୁ ଅଧିକ। ଯଦି ସିଏ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଜବରଦଖଲକୁ ଉଚ୍ଛେଦ କରିନପାରିବେ, ତାହେଲେ କେଉଁ ଅଧିକାର ଅଛି ପ୍ରଶାସନର ଗରିବ ଲୋକଙ୍କଠାରୁ ଉଚ୍ଛେଦ କରିବେ? ଯେହେତୁ ରାଜନୈତିକ ଭାବରେ ପ୍ରଭାବଶାଳୀ ବ୍ୟକ୍ତି, ପଇସାଗତ ଭାବରେ, ଏପରିକି ଆପଣଙ୍କର ସାମ୍ବାଦିକ ମଧ୍ୟ ରହିଛନ୍ତି, କେବଳ ରାଜନୈତିକ ବ୍ୟକ୍ତି ଅଛନ୍ତି, ବ୍ୟବସାୟୀ ଅଛନ୍ତି ତାହା ନୁହଁ, ତାଙ୍କର ସେ ଶକ୍ତି ବଳରେ ସେ ବଶୀଭୂତ କରିକି ରଖିଛନ୍ତି ଜିଲ୍ଲା ପ୍ରଶାସନକୁ। ସେଇ ବଶୀଭୂତରୁ ଯଦି ଆମର ପୌରପାଳିକା ଯଦି ବଞ୍ଚିତ ହେଇପାରିବେ, ତାହେଲେ ଯାଇକି ଇଏ ହେବ, ଅନ୍ୟଥା ଇଏ କେବଳ ଲୋକ ଦେଖାଣିଆ।
ଜବରଦଖଲର ସରକାର ଜମି ଚିହ୍ନଟ କରି ସେଠାରୁ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ରହିଛି, କିନ୍ତୁ ଏହା କେତେଦୂର କାର୍ଯ୍ୟକାରୀ ହେଉଛି ତାହା ବଡ଼ବିଲରେ ଦେଖିଲେ ଜଣାପଡ଼େ। ସରକାରୀ ଜମିରୁ ଉଚ୍ଛେଦ ପାଇଁ ନୋଟିସ୍ ହୋଇଥିବା କୁହାଯାଉଛି, ହେଲେ ଏହା କାର୍ଯ୍ୟକାରୀ ହେଉନାହିଁ। ସେପଟେ ବଡ଼ବିଲ ସହରରେ ଜବରଦଖଲ ମଧ୍ୟ ବଢ଼ୁଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ରାଜସ୍ୱ ବିଭାଗ ଏବଂ ପୌର ପ୍ରଶାସନ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି।
ଅଣପଞ୍ଜୀକୃତ ସଂଗଠନ, ଆପଣଙ୍କର ସାମ୍ବାଦିକ, ସରକାରୀ ରିଟାୟାର୍ଡ଼ ଲୋକ, ସରକାରୀ ଲୋକ ଏସବୁ ଜାଗାକୁ ଜବରଦଖଲ କରିକି ଭଡ଼ାରେ ଲଗାଉଛନ୍ତି, ନିଜର ସ୍ୱାର୍ଥ ସାଧନ କରୁଛନ୍ତି। ନୋଟାରୀ ସେଲ୍ did କରିଦେଇକିରି ସେମାନେ ସରକାରୀ ଜାଗାକୁ ବିକ୍ରି କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କାରେ ବହୁତ ମୂଲ୍ୟବାନ ଜାଗାକୁ, ସରକାରୀ ଜାଗାକୁ ବିକ୍ରି କରାହେଉଛି। ଏସବୁ ଜାଗାକୁ ଜବରଦଖଲ କରିକି ଭଡ଼ାରେ ଲଗାଉଛନ୍ତି, ନିଜର ସ୍ୱାର୍ଥ ସାଧନ କରୁଛନ୍ତି। ଆମେ ୟା ପୂର୍ବରୁ ବହୁତ ଥର କମ୍ପ୍ଲେନ୍ କଲା ପରେ ବି ସେ ମାସ ମାସ ବିତି ଯାଉଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଏ ଉପରେ ନକେଲ କଷାଯାଉ।
4 ମାସ ଭିତରେ ପାଖାପାଖି 350 କେସ୍ ଲୋକଙ୍କ ନାଁରେ କରିଛୁ, ତାଙ୍କୁ ଫାଇନ୍ କରିଛୁ, ତାଙ୍କୁ ଏଭିକ୍ସନ୍ ନୋଟିସ୍ ଦେଇଛୁ। ପାଖାପାଖି 80ଟା ଘର ଭାଙ୍ଗି ସାରିଲୁଣି, ଆଉ ଆଗକୁ ମଧ୍ୟ ଭାଙ୍ଗିବାକୁ ଜାରି ରଖିଛୁ। ଏ ଭାଙ୍ଗିବା ଭିତରେ କୌଣସି ପାତର ଅନ୍ତର ନାହିଁ। କିଛି ବଡ଼ ବଡ଼ ଲୋକ ଏ ଜିନିଷରେ ଇନଭଲ୍ଭ ଅଛନ୍ତି, ସରକାରୀ ଜମିରେ ଜବରଦସ୍ତି ଘର କରିଦେଉଛନ୍ତି। ଇଭିନ୍ ଆମର ଷ୍ଟେ ଅର୍ଡ଼ର ଦେଲା ପରେ ମଧ୍ୟ ତାକୁ ମାନୁନାହାନ୍ତି। ଆଉ ଯେଉଁ କିଛି ସାମ୍ବାଦିକ ବା ଅନ୍ୟ ସରକାରୀ କର୍ମଚାରୀଙ୍କ କଥା କହୁଛନ୍ତି, ଆମେ ତାଙ୍କୁ ଭାଙ୍ଗିବୁ। ଗୋଟେ ହାଇକୋର୍ଟରେ ସେଇଭଳିଆ କେସ୍ ବି ଚାଲିଛି, ସରକାରୀ କର୍ମଚାରୀଙ୍କର ଫ୍ୟାମିଲି ଘେରିକି ରଖୁଛନ୍ତି ବଡ଼ ଜାଗା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ବଡ଼ବିଲରେ ଜବରଦଖଲ ହୋଇଥିବା ସରକାରୀ ଜମିରୁ କେବେ ଉଚ୍ଛେଦ ହେଉଛି ତାହାକୁ ଅପେକ୍ଷା। ବଡ଼ବିଲରୁ ନିର୍ମଳ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।